ତେବେ ଦର୍ଶକ ବନ୍ଧୁ, ହ୍ୟୁମାନ ସାଗରଙ୍କ ଘରକୁ ଆସିଲା ବହୁତ ବଡ଼ ଦୁଃଖଦ ଖବର। ଚିନ୍ତାରେ ଏବେ ହ୍ୟୁମାନ ସାଗରଙ୍କ ପୁରା ପରିବାର। ଆପଣମାନେ ତ ଜାଣିଥିବେ କି 2 ଦିନ ତଳେ ହ୍ୟୁମାନ ସାଗରଙ୍କୁ ନେଇ କିଭଳି ଭାବେ ଉଠିଥିଲା ଝଡ଼, ଆଉ ଘଟଣାର 2 ଦିନ ପରେ ପୁଣି ଥରେ ଆସିଛି ତାଙ୍କ ଘରକୁ ଏକ ବଡ଼ ଦୁଃଖ ଖବର। ତେବେ ଆପଣମାନେ ଜାଣିବାକୁ ଚାହୁଁଥିବେ କି ଏହି ଦୁଃଖଦ ଖବରଟି କ'ଣ ଆଉ କ'ଣ ଘଟିଛି ହ୍ୟୁମାନ ସାଗରଙ୍କ ସହିତ। ଆପଣ ଯଦି ଏ ସମ୍ପର୍କରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବାକୁ ଚାହୁଁଛନ୍ତି, ତେବେ ଆଜିର ଆମର ଏଇ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଭାବରେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦେବେ, ଏହିଭଳି ଅଲିଉଡ଼ ଜଗତର ଖବର ବିଷୟରେ ଆହୁରି ଅଧିକ ଜାଣିବା ପାଇଁ। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଆମେ କହି ରଖୁଛୁ ଯେ ହ୍ୟୁମାନ ସାଗରଙ୍କ ସହିତ ଘଟିଥିବା ଝଡ଼ ବିଷୟରେ, ହ୍ୟୁମାନଙ୍କୁ ନେଇ ଘଟିଥିବା ଏହି ଦୁଃଖଦ ଖବର ବିଷୟରେ, ତାଙ୍କ ସ୍ତ୍ରୀ ଶ୍ରେୟା ତାଙ୍କ ନାଁରେ ଦେଇଥିବା ଅଭିଯୋଗ କ୍ରମେ ଆଜି ତାର ଶୁଣାଣି ହେବା ପାଇଁ ଯାଉଛି। ଆଉ ଏହାକୁ ନେଇ ଏବେ ଚିନ୍ତାରେ ହ୍ୟୁମାନଙ୍କର ପୁରା ପରିବାର ଏବଂ ହ୍ୟୁମାନ ମଧ୍ୟ ଏହାକୁ ନେଇ ଚିନ୍ତାରେ ଥିବା କଥା ଜଣାପଡ଼ିଛି, କାହିଁକି ନା ତାଙ୍କ ସ୍ତ୍ରୀ ନେଇଥିବା 2 ଦିନ ସମୟ ସରିସାରିଛି ଆଉ ସେ ତାଙ୍କର ଶେଷ ନିଷ୍ପତ୍ତି ଆଜି ଜଣାଇବା ପାଇଁ ଯାଉଛନ୍ତି, ସେ ହ୍ୟୁମାନ ସାଗରଙ୍କ ସହିତ ରହିବେ କି ନାହିଁ। ଏହାକୁ ନେଇ ହ୍ୟୁମାନଙ୍କ ପରିବାର ଚିନ୍ତାରେ ଥିବା କଥା ଜଣାପଡ଼ିଛି। ତେବେ ଆମେ ଆପଣମାନଙ୍କୁ କହି ରଖୁଛୁ କି ତାଙ୍କ ସ୍ତ୍ରୀ ଶ୍ରେୟା ତାଙ୍କ ନାଁରେ ଆଣିଥିବା ଅଭିଯୋଗ କ୍ରମେ ତାଙ୍କର ଶୁଣାଣି ଆଜି ହେବା ପାଇଁ ଯାଉଛି। ତେବେ ହ୍ୟୁମାନ ଏବଂ ତାଙ୍କ ମା ଶ୍ରେୟା ଘରକୁ ଫେରି ଆସନ୍ତୁ ବୋଲି ଚାହୁଁଥିବା ବେଳେ ଆଜି ଶ୍ରେୟା ଏହାର ନିଷ୍ପତ୍ତି ନେବେ, ସେ ଘରକୁ ଫେରିବେ କି ନାହିଁ। ତେବେ ହ୍ୟୁମାନଙ୍କ ସ୍ତ୍ରୀ ଶ୍ରେୟା ଆଜି କି ନିଷ୍ପତ୍ତି ନେଉଛନ୍ତି, ତାହା ତ ଆଜି ଜଣାପଡ଼ିବ। ତେବେ ଆପଣମାନଙ୍କ ମତରେ ହ୍ୟୁମାନ ସାଗର ଏବଂ ତାଙ୍କ ସ୍ତ୍ରୀ ଏକାଠି ହୋଇଯିବା ଦରକାର ନା ଉଭୟ ପରସ୍ପର ଠାରୁ ଅଲଗା ହୋଇଯିବା ଦରକାର? ଆପଣମାନଙ୍କ ମତାମତ ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ।